ଦେଖନ୍ତୁ, ଇଏ ଏକ ସଂଯୋଗ ହେଇପାରେ। ଏମର୍ଜେନ୍ସି ଲାଗିବାକୁ ଏହି ବର୍ଷ 50 ବର୍ଷ ପୁରୁଛି ଏବଂ ସାରା ଭାରତ ବର୍ଷରେ ଏକ ବର୍ଷ ଧରିକି ଇଏ ସମ୍ବିଧାନକୁ କେଉଁଭଳି ଭାବରେ ହତ୍ୟା କରାଯାଇଥିଲା 50 ବର୍ଷ ତଳେ ପାଳନ କରାଯାଉଛି ଏବଂ ରାହୁଲ ଗାନ୍ଧୀଜୀ ମଧ୍ୟ ଆସିକି ସମ୍ବିଧାନ ବଞ୍ଚେଇବାର କଥା କହୁଛନ୍ତି। ତେଣୁ ଇଏ ଏକ ହାସ୍ୟାସ୍ପଦ କଥା। ସମ୍ବିଧାନକୁ କ୍ଷତି ପହଞ୍ଚେଇଥିବା, କ୍ଷତାକ୍ତ କରିଥିବା ପାର୍ଟି ଯେତେବେଳେ ସମ୍ବିଧାନ ବଞ୍ଚେଇବା କଥା କହୁଛି, ତେବେ ଲୋକ ଏହାକୁ ବିରାଡ଼ି ବୈଷ୍ଣବ ଭାବିବେ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ। ବୋଧହୁଏ ଦିଲ୍ଲୀ, ହରିୟାଣା, ମହାରାଷ୍ଟ୍ର ଏସବୁ ପ୍ରଦେଶରେ ହାରିବା ପରେ ଇଭିଏମ୍ର ସୁଆଙ୍ଗ ଆଉ ଚାଲୁନାହିଁ। ବର୍ତ୍ତମାନ ଫର୍ଜି ଭୋଟର ଲିଷ୍ଟର କଥା କହୁଛନ୍ତି। ଯେତେବେଳେ ସେମାନେ ଯେଉଁ କ୍ଷେତ୍ରରେ ଜିତୁଛନ୍ତି, ଯେତେବେଳେ ୱାୟନାଡ଼ରେ ଜିତୁଛନ୍ତି ବା ରାୟବରେଲିରେ ଜିତୁଛନ୍ତି, ସେତେବେଳେ ଇଭିଏମ୍ ଠିକ୍ ଅଛି, ଫର୍ଜି ଭୋଟର ଲିଷ୍ଟ ସେତେବେଳେ ହେଉନାହିଁ। ଯେଉଁଠି ସେମାନେ ହାରୁଛନ୍ତି, ଏ ପ୍ରକାର କଥା ସାମ୍ନାକୁ ଆସୁଛି। ଆଗକୁ ବିହାରର ନିର୍ବାଚନ ଅଛି। ଏବେଠୁ ବିହାର ନିର୍ବାଚନ ପାଇଁ ରାହୁଲଜୀ ଯେଉଁ ପ୍ରକାର ମନ୍ତବ୍ୟ ଦେଉଛନ୍ତି ଏବଂ ଓଡ଼ିଶାକୁ ଆସୁଛନ୍ତି, ଏ ନିଶ୍ଚିତ ଭାବରେ ଗୋଟେ ଜନସାଧାରଣଙ୍କ ସ୍ତରରେ ଗୋଟେ ବିଦ୍ରୂପ ସୃଷ୍ଟି କରୁଛି ବୋଲି ମୁଁ ଚିନ୍ତା ବ୍ୟକ୍ତ କରୁଛି। ଦେଖନ୍ତୁ, ତାଙ୍କ କଥାକୁ ତାଙ୍କ ଦଳ ବି ଗୁରୁତ୍ୱର ସହିତ ନେଉନାହିଁ। ତେଣୁ ସେ ଯେଉଁ କଥା କହୁଛନ୍ତି, ଆପଣ କେମିତି ଭାବୁଛନ୍ତି ଆମେ ତାହାକୁ ଗୁରୁତ୍ୱର ସହିତ ନେବୁ?